ଗଞ୍ଜାମ ଜିଲ୍ଲାରେ ବିଜେପି ନିଜର ଅଦ୍ଭୁତପୂର୍ଣ୍ଣ ଜନସମର୍ଥନ ହାସଲ କରିଥିବା ବେଳେ ଏଥିରୁ ଯେମିତି ବାଦ ପଡ଼ିନି ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ। ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ଯିଏ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ରହିଛନ୍ତି ସିଦ୍ଧାନ୍ତ ମହାପାତ୍ର ମଧ୍ୟ ବିପୁଳ ଜନସମର୍ଥନ ନେଇକରି ବିଜୟ ମୁକୁଟ ପିନ୍ଧିଛନ୍ତି। ତ ୟାକୁ ନେଇକି ସମସ୍ତ ଭିତରେ ଖୁବ ଉତ୍ସାହ ଥିବା ଦେଖିବାକୁ ମିଳିଛି କି ସିଦ୍ଧାନ୍ତ ମହାପାତ୍ରଙ୍କ ସମର୍ଥକ ମାନେ ଜିନ୍ଦାବାଦ ନାରାରେ ପ୍ରକମ୍ପିତ କରୁଛନ୍ତି। ସବୁଠୁ ବଡ଼ କଥା ହେଲା, ଗଞ୍ଜାମ ଜିଲ୍ଲାକୁ ବିଜୁ ଜନତା ଦଳର ଗଡ଼ କୁହାଯାଉଥିଲା। ଗଞ୍ଜାମ ଜିଲ୍ଲାରେ ଦୁଇଟି ପାର୍ଲିଆମେଣ୍ଟାରୀ କନଷ୍ଟିଚୁଏନ୍ସି ରହୁଛି, ଗୋଟିଏ ବ୍ରହ୍ମପୁର ଆଉ ଗୋଟିଏ ଆସ୍କା। ତ ଆସ୍କା ଏଇ ଅଧୀନରେ ତେରୋଟି ହିଙ୍ଗୁଳିଘାଟକୁ ବାଦ ଦେଲେ ଯଦି କହିପାରିବା, ଗଞ୍ଜାମ ଜିଲ୍ଲାର ସମସ୍ତ ଜାଗାରେ ଭାରତୀୟ ଜନତା ପାର୍ଟି ନିଜର ଅଦ୍ଭୁତପୂର୍ଣ୍ଣ ଜନସମର୍ଥନ ହାସଲ କରିଛି। ପ୍ରତିଟି ଜାଗାରେ ଭାରତୀୟ ଜନତା ପାର୍ଟି ନିଜର ସଫଳତା ହାସଲ କରିଛି। ୟାକୁ ନେଇକରି ଗଞ୍ଜାମ ଜିଲ୍ଲାରେ ଭାରତୀୟ ଜନତା ପାର୍ଟିଙ୍କର ଯୋଉ ସମର୍ଥକ ମାନେ ରହିଛନ୍ତି, ସେମାନେ ବାଣ ଫୁଟେଇକି ଗୋଟେ ପ୍ରକାର ସବୁ ନେତାଙ୍କୁ ସ୍ୱାଗତ କରୁଛନ୍ତି। ମୋଟାମୋଟି ଭାବେ କହିବାକୁ ଗଲେ ଖାଲି ଗଞ୍ଜାମ ଜିଲ୍ଲାର ଜନତା ପାର୍ଟି ଏଥର ଗୋଟେ ଭିନ୍ନ ଢଙ୍ଗରେ ବିଜୟ ହାସଲ କରିଛି କହିଲେ ଅତ୍ୟୁକ୍ତି ହେବନି। ଆମେ କହିପାରିବା, 1995 ମସିହାରେ ମଧ୍ୟ ଓଡ଼ିଶା ଇତିହାସକୁ ଯଦି ଦେଖିବା ତ କୋଉଠି ନା କୋଉଠି 2024 ଇଏ ତାକୁ ଦୌଡ଼େଇଛି କହିଲେ ଅତ୍ୟୁକ୍ତି ହେବନି। ମୋଟାମୋଟି ଭାବେ କହିବାକୁ ଗଲେ ଯୋଉ ବ୍ରହ୍ମପୁର ଲୋକସଭା ଆସନର ଯେମିତି ରହୁଛି ବ୍ରହ୍ମପୁର, ଗୋପାଳପୁର, ତା ସହିତ ଦିଗପହଣ୍ଡି, ଚିକିଟି, ଏଭଳି ଆସନ ଗୁଡ଼ିକରେ ବିପୁଳ ଜନସମର୍ଥନ ହାସଲ କରିଛି ଭାରତୀୟ ଜନତା ପାର୍ଟି। ଅନ୍ୟପଟେ ଯଦି କହିବା, ଆସ୍କା ଲୋକସଭା କ୍ଷେତ୍ରରେ ମଧ୍ୟ ଯଦି କହିପାରିବା, ଯେମିତି ଖଲିକୋଟ ରହୁଛି, ପୋଲସରା ରହୁଛି, କବିସୂର୍ଯ୍ୟନଗର ରହୁଛି, ଆସ୍କା ରହୁଛି, ସୋରଳା ରହୁଛି, ଏଭଳି ବିଭିନ୍ନ ସ୍ଥାନରେ ମଧ୍ୟ ଭାରତୀୟ ଜନତା ପାର୍ଟି ନିଜର ବିପୁଳ ଜନସମର୍ଥନ ନେଇଛି। ଆମ ସହିତ ଅଛନ୍ତି ସିଦ୍ଧାନ୍ତ ମହାପାତ୍ର ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି। ସାର୍, କଣ କହିବେ? ଇଏ ଗୋଟେ ବିପୁଳ ଜନସମର୍ଥନ, ଖାଲି ଆପଣଙ୍କର ନୁହେଁ, ଗଞ୍ଜାମ ଜିଲ୍ଲାରେ ଅଦ୍ଭୁତପୂର୍ଣ୍ଣ ଜନସମର୍ଥନ ଭାରତୀୟ ଜନତା ପାର୍ଟି।
ଗଞ୍ଜାମ ଜିଲ୍ଲା ଯେତେବେଳେ ହେଇଥିଲା, ଏ ଚମତ୍କାରୀ ଯୋଉ ରେଜଲ୍ଟ, ଏ ଆଗରୁ ମୁଁ ଜାଣିଥିଲି ଯେ ଏ ରେଜଲ୍ଟ ହବ ହିଁ ହବ। ଏ ଗଞ୍ଜାମରୁ ଆରମ୍ଭ ହବ। ଏ ସ୍ୱତନ୍ତ୍ରତା, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ମାଟି ଏଇଠି ନିଅଁ ପଡିଥିଲା ତାର। ତ ଆଜି ପରିବର୍ତ୍ତନର ନିଅଁ ବି ଗଞ୍ଜାମ ମାଟିରେ ପଡିଛି। ଇଏ ହଉଛି ତାର ପ୍ରତିଫଳନ।
ଯୋଉଠି ମୁଖ୍ୟମନ୍ତ୍ରୀଙ୍କ ଗଡ଼ କୁହାଯାଉଥିଲା, ସେଇଠି ଅଳ୍ପ ଭୋଟରେ ମୁଖ୍ୟମନ୍ତ୍ରୀ ବିଜୟ।
ଦେଖନ୍ତୁ, ଗଡ଼ ରାଜା ରାଜୁଡ଼ାଙ୍କ ପାଖରେ ଥାଏ। ଭାରତ ବର୍ଷ ହଉଛି ଗଣତାନ୍ତ୍ରିକ ରାଷ୍ଟ୍ର। ଏଠି ମତଦାନ ହଉଛି, ଏଠି ଲୋକ ହଉଛନ୍ତି ରଜା। ଏଠି ଆପଣ ଯିଏ ଶାସନ କରିବ ସିଏ ରଜା ନୁହଁ। ଗଣତନ୍ତ୍ରରେ ଜନତା ହଉଛନ୍ତି ରାଜା। ଏଇ ଜାଗାରେ ଆପଣଙ୍କ ଗଡ଼ ଆସିଲା କୋଉଠୁ? ଯୋଉ ଗଡ଼ କଥା ଗର୍ବ କରୁଥିଲେ, ସେ ଗର୍ବ ଆଜି ପ୍ରଭୁ ଜଗନ୍ନାଥ, ପ୍ରଭୁ ଶ୍ରୀରାମ ଆଜି ଶୂନ୍ୟ କରିଦେଲେ, ଦେଖେଇଦେଲେ ଯେ ଗଣତନ୍ତ୍ରରେ ଲୋକଙ୍କର ପାୱାର କଣ ଅଛି। ଆଜି ତାର ପ୍ରତିଫଳନ ହେଲା ଏବଂ ଆରମ୍ଭ ଗଞ୍ଜାମରୁ ହେଲା ଏବଂ ଦେଖନ୍ତୁ ଓଡ଼ିଶା ଜାଗାରେ ତାର ରେଜଲ୍ଟ କଣ ହେଇଛି।
ସିଦ୍ଧାନ୍ତ ମହାପାତ୍ରଙ୍କ ବିଜୟ ସଫଳତାର ଶ୍ରେୟ କାହାକୁ ଦେବେ?
ଜନତାଙ୍କୁ, ମୋ କାର୍ଯ୍ୟକର୍ତ୍ତାଙ୍କୁ, ମୋ ନେତୃତ୍ୱଙ୍କୁ, ଯୋଉମାନେ ଭାବିଛନ୍ତି, ମତେ ଭାବିଛନ୍ତି ଯେ ହଁ, ଏ ସକ୍ଷମ କରିବା ପାଇଁ, ସେ ବିଶ୍ୱାସ ପାଇଁ, ଜନତାଙ୍କର ବିଶ୍ୱାସ, ମୋ କାର୍ଯ୍ୟକର୍ତ୍ତାଙ୍କର ବିଶ୍ୱାସ, ଏ ସମସ୍ତଙ୍କୁ ଶ୍ରେୟ ଯିବ। ଆଉ ସମସ୍ତଙ୍କୁ ବଡ ବିନମ୍ର ଭାବରେ ମୁଁ କୃତଜ୍ଞତା ବି ଜଣେଇବି।
ବ୍ରହ୍ମପୁର ସାଂସଦ ଭାବେ ଅନେକ କିଛି କାମ କରିଛନ୍ତି। ପୂର୍ବରୁ କିଛି ଦିନ ବ୍ୟବଧାନ ରହିଥିଲା, ଏବେ ଲୋକ ସୁଯୋଗ ଦେଇଛନ୍ତି, ଲୋକ ସୁଯୋଗ ଦେଇଛନ୍ତି। ଏବେ ଆଗାମୀ ପନ୍ଥା କଣ ରହିବ?
ଏଥିରେ ଆହୁରି କଷ୍ଟ କରିବାକୁ ପଡିବ ଏବଂ ଯେହେତୁ ଏଇଟା ବିଧାନସଭାରେ ଅଛି ଆମେ, ତେଣୁକରି ଏଇନା ଫାଟିଗଲା। ନିଶ୍ଚିତ ଭାବରେ ଲୋକଙ୍କ ପାଇଁ ଭାରତୀୟ ଜନତା ପାର୍ଟି, ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏବଂ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ସେମାନେ ସମର୍ପିତ, ଏ କଥା ଆଗକୁ ପ୍ରମାଣ ବି ହେବ।
ବାସ୍ତବରେ ଆପଣ ଶୁଣିପାରୁଥିଲେ, କୋଉଠି ନା କୋଉଠି ବିଜୟର ଧ୍ୱଜ ଧରିବା ପରେ ଲୋକଙ୍କ ଭିତରେ ଗୋଟେ ବିପୁଳ ଉତ୍କଣ୍ଠା ଦେଖିବାକୁ ମିଳିଛି। ଯୋଉ ପ୍ରାର୍ଥୀମାନେ ରହିଛି, ପ୍ରାର୍ଥୀମାନଙ୍କ ସମର୍ଥକ ମାନେ ବାଣ ଫୁଟେଇକିରି ସେଲିବ୍ରେସନ କରୁଛନ୍ତି। ସମସ୍ତ ଭିତରେ ଗୋଟେ ପ୍ରକାର ନିହାତି ଭାବେ ଉତ୍ସାହର କଥା କହିପାରିବା। ଗଡ଼ କୁହାଯାଉଥିଲା, ତ ବିଜେପି ଗଡ଼ରେ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ଆଗେଇକି ହେବନି। ଖାଲି ଗୋଟିଏ ଆସନକୁ ବାଦ, ଗୋଟିଏ ଦୁଇଟା ଆସନକୁ ବାଦ ଦେଲେ ଅନ୍ୟ ସମସ୍ତ ଜାଗାରେ ଭାରତୀୟ ଜନତା ପାର୍ଟି ନିଜର ବିପୁଳ ଜନସମର୍ଥନ ହାସଲ କରିକି ବିଜୟ ମୁକୁଟ ପିନ୍ଧିଛନ୍ତି ସମସ୍ତ ପ୍ରାର୍ଥୀ। ଦିଗପହଣ୍ଡିରୁ କେବଳ ପ୍ରଶାନ୍ତଙ୍କ ସହିତ ରାଧା ସମାଚାର ଅନୁଷ୍ଠାନ।